ସୁରକ୍ଷା ପ୍ରଶିକ୍ଷଣ ଶିବିର। ସାମୁଦ୍ରିକ କଇଁଚ ପ୍ରଶିକ୍ଷଣ ଶିବିର। ପୁରୀ ଜିଲ୍ଲା ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀଙ୍କ ପକ୍ଷରୁ ସାମୁଦ୍ରିକ କଇଁଛ ସୁରକ୍ଷା ଓ ପ୍ରଶିକ୍ଷଣ ଶିବିର ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅମ୍ଲାନ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆପଡ଼ା ବନାଞ୍ଚଳ ସାରଙ୍ଗଖ୍ୟାକ କାଶୀନାଥ ହେମ୍ବ୍ରମଙ୍କ ସହାୟତାରେ ବାଲୁଗାଁ ବନଖଣ୍ଡ ବନ ସଂରକ୍ଷକ ପ୍ରମୋଦ ସେଠୀ, ସାତପଡ଼ା ରେଞ୍ଜର ଶରତ ଜାନି, ରମ୍ଭା ରେଞ୍ଜର ରଶ୍ମିତା ଜେନା, ବନପାଳ ରଶ୍ମିରଞ୍ଜନ ନାୟକ, ପ୍ରଣୟ ଜୟସିଂ ସମେତ ସମସ୍ତ ବନପାଳ, ବନରକ୍ଷୀ ଓ ସୁରକ୍ଷା କର୍ମୀ ଯୋଗ ଦେଇଥିଲେ।
କେମିତି କ'ଣ କରିବା?
ଅଲରେଡ଼ି DFO sir କହିସାରିଲେଣି। ତେଣୁ ଆମର ଯାହା ଯାହା ତାଙ୍କର କଇଁଛର biology, ecology, conservation, management and videography ସବୁଥିରେ ଆମେ ଡିସ୍କସନ୍ କରିସାରିଲୁ। ଏହି ପ୍ରଶିକ୍ଷଣରୁ ଆମର output, whatever output we get, that is the species survival. ଯେଉଁ ଛୁଆଟି ବାହାରିବ, ସେ ସୁରକ୍ଷାରେ କେମିତି ତାର ନିଜ ଆବାସସ୍ଥଳୀକୁ ଯାଇପାରିବ, ସେତିକି ହେଉଛି ଆମର କାମ। ତେଣୁ ସେ ବିଷୟରେ ଅଲରେଡ଼ି ଟ୍ରେନ୍ କରାଗଲା ଆଣ୍ଡ ଡିସ୍କସ୍ କରାଗଲା, ଯେଉଁଥିରେ କି ଆମର ସ୍ପିସିସ୍ ରିକଭରି ସକ୍ସେସ୍ ହେବ।
ଧନ୍ୟବାଦ।
ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଉପସ୍ଥିତ ପ୍ରଶିକ୍ଷାର୍ଥୀଙ୍କୁ ସାମୁଦ୍ରିକ କଇଁଚ, ଅଲିଭ ରିଡଲେଙ୍କ ସୁରକ୍ଷିତ ଅଣ୍ଡାଦାନ, କୋଷ୍ଟ ଗାର୍ଡ ଯୋଗେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି, ନିଷିଦ୍ଧାଞ୍ଚଳରେ ମାଛ ମାରୁଥିବା ଟ୍ରଲର ପ୍ରବେଶକୁ ବାରଣ କରାଯିବା ସହ ଜନସାଧାରଣ ଓ ମତ୍ସ୍ୟଜୀବୀମାନେ କଇଁଚ ଓ ଶାବକମାନଙ୍କ ସୁରକ୍ଷା ନେଇ ସଚେତନତା ବାରଣ ଦେବା ସହ ଯନ୍ତ୍ରଚାଳିତ ବୋଟ୍କୁ ନେଇ ମତ୍ସ୍ୟଜୀବୀ ଅବାଧ ପ୍ରବେଶ ବନ୍ୟପ୍ରାଣୀ ଅଧିକାରୀ କର୍ମଚାରୀଙ୍କୁ ଜଣାଇବାକୁ ସୂଚନା ଦେଇଥିଲେ।
ଶିବିର କରାଯାଇଛି। ତା ଦେହରେ ଆମର ଏକ୍ସପର୍ଟସ୍ ଆସିଛନ୍ତି, ତାକୁ ଡକାଯାଇଛି, ଯେଉଁମାନେ କି କଇଁଚ ଉପରେ କାମ କରୁଛନ୍ତି ଆଉ କଇଁଚ ଉପରେ ଗବେଷଣା କରି ବିଭିନ୍ନ ପ୍ରକାରର ତାଙ୍କର ଯେଉଁ କନଜରଭେସନ ଏଫର୍ଟସ୍ ଯାହା ରହିଛି, ତା ଉପରେ ଆଜି ଆଲୋଚନା କରାଗଲା। ଅଡ଼ିଓ ଭିଜୁଆଲ ମାଧ୍ୟମରେ ଆମର ଷ୍ଟାଫ୍ ମାନଙ୍କୁ ଆଉ ସ୍କ୍ୱାଡ୍ ପିଲା ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଆପ୍ରାଇଜ୍ କରାଗଲା, କ'ଣ ସେମାନେ ବେଟର କାମ କରିପାରିବେ ଆଉ କ'ଣ କାମ କଲେ ଇମ୍ପ୍ରୁଭ୍ ହେବ ତାଙ୍କର ପରଫର୍ମାନ୍ସଟା, ଆଉ କଇଁଚର ମୋର୍ଟାଲିଟି କେମିତି କମିବ, କ'ଣ ହେବ, ସବୁ ବିଷୟରେ ଆଲୋଚନା ହେଇଛି। ଆଉ ମୁଁ ଆଶା କରୁଛି ଯେ ଏଇ ଆଲୋଚନା ପରେ ଆମ ଷ୍ଟାଫ୍ ଷ୍ଟ୍ରେଙ୍ଗଦେନ୍ ହେଲେ ଆଉ ତାଙ୍କୁ ବହୁତ ମାତ୍ରାରେ ସପୋର୍ଟ ମିଳିବ ତାଙ୍କର କାର୍ଯ୍ୟ ନିର୍ବାହ କରିବା ପାଇଁ।
ସାର୍, ଆମର ଏଇ ଯେଉଁ ପ୍ରଶିକ୍ଷଣଟା ଅଛି, କେତେ ଜଣ ଭାଗ ନେଇଥିଲେ, କେଉଁ କେଉଁ?
ପ୍ରଶିକ୍ଷଣରେ ଆମର ଷ୍ଟାଫ୍ ଯେଉଁମାନେ କି ତିନୋଟି ରେଞ୍ଜର, ସାତପଡ଼ା, ଚିଲିକା ଆଉ ରମ୍ଭା, ଯେଉଁମାନେ ମ୍ୟାନେଜ କରୁଛନ୍ତି ଆମର ସି ଟର୍ଟଲ ଅପରେସନ, ସେମାନେ ସମସ୍ତେ ଭାଗ ନେଇଥିଲେ। ତାଙ୍କର ରେଞ୍ଜ ଇନଚାର୍ଜ ଆଉ ତାଙ୍କ ଫରେଷ୍ଟର, ଫରେଷ୍ଟ ଗାର୍ଡସ୍ ଆଉ ଆମର ସ୍କ୍ୱାଡ୍ ପିଲା, ଯେଉଁମାନେ କି ପ୍ରତ୍ୟେକ କ୍ୟାମ୍ପରେ 5 ଜଣ ଲେଖାଏଁ ସ୍କ୍ୱାଡ୍ ପିଲା ଅଛନ୍ତି, ଯେଉଁମାନେ କି ଜଗୁଛନ୍ତି ଏଇ କଇଁଚ କ୍ୟାମ୍ପକୁ। ସେମାନେ ତାଙ୍କର ବିଭିନ୍ନ ରୋଲ୍ ରହୁଛି। ତେଣୁ ଆମର ଟୋଟାଲ ନଅଟି କ୍ୟାମ୍ପ ଅଛି, ନଅଟି ଶିବିର ଅଛି। ଏଇ ନଅଟି ଶିବିରରେ ଯେଉଁ ଲୋକମାନେ ଅଛନ୍ତି, ସମସ୍ତେ ଏଠି ଆଟେଣ୍ଡ କରିଥିଲେ।
ଧନ୍ୟବାଦ।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IGB news.